ପଦ୍ମକେଶରୀପୁର ଗାଁରେ ଏ ଯେଉଁ ମାସରେ ଗୋଟେ ଉତ୍ତେଜନା ଦେଖାହେଇଥିଲା, ତା ପରଠୁ ପୋଲିସ ସେ ଗାଁରେ ପ୍ରେଜେନ୍ସ ବନେଇକି ରଖିଛି। और ଆମେ ଯାହା ସେଠି ପରିସ୍ଥିତି ଥିଲା, ପରିସ୍ଥିତି ପୁରା ସାମାନ୍ୟ କରିବାରେ ସକ୍ଷମ ହେଇଛୁ। ଆଉ ଯେତେ ବି ଏ ଘଟଣା ପଛରେ ଲୋକ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ ଆମେ କରିଛୁ। ଆଉ ଯାହା ମୂଳ କାରଣ ଥିଲା, ଯାହା ପାଇଁ ଏସବୁ ଉତ୍ତେଜନା ହେଉଥିଲା, କି ସୁଧ କାରବାର ପାଇଁ କିଛି ଲୋକ ଅନ୍ୟ ଗାଁ ଲୋକଙ୍କୁ ଡରାଉଥିଲେ, ଧମକାଉଥିଲେ, ସେଇ ସବୁ ସୁଧ କାରବାରୀମାନଙ୍କୁ ଆମେ ଚିହ୍ନଟ କରିଛୁ। ଆଉ କିଛି ଲୋକଙ୍କୁ ଆଗରୁ ମଧ୍ୟ ଆମେ ଆରେଷ୍ଟ କରିକି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଛି। ଅନ୍ୟ ସୁଧ କାରବାରୀ ମାନେ ଯେଉଁ ଅଛନ୍ତି, ସେମାନଙ୍କୁ ମଧ୍ୟ ଖୋଜା ଚାଲିଛି। ଯେଉଁ ମଞ୍ଚେଶ୍ୱର ପୋଲିସ ଷ୍ଟେସନର ସ୍ପେଶାଲ ଟିମ୍ ଅଛି, ସେଇ କେସ୍ରେ କଣ୍ଟିନ୍ୟୁଅସଲି କାମ କରୁଛି। ଆଉ ଆମକୁ ଆଉ ଗୋଟେ ସଫଳତା ମିଳିଛି, ତିନି ଜଣ ଯେଉଁମାନେ କି ସୁଧ କାରବାରରେ ଇନଭଲ୍ଭ ଥିଲେ, ଯାହାକୁ ଲିଡ୍ କରୁଥିଲା ଜଣେ ଲେଡ଼ି, ଯାହାର ନାମ ହେଉଛି ଶୁଭଲକ୍ଷ୍ମୀ ଦାସ, ତାର ବାପା ଚିତ୍ତରଞ୍ଜନ ଦାସ ଆଉ ତାର ଭାଇ ସୌଭାଗ୍ୟ ରଞ୍ଜନ ଦାସ। ଇଏ ତିନି ଜଣ ସୁଧ କାରବାର କରୁଥିଲେ। ଶୁଭଲକ୍ଷ୍ମୀ ଦାସ ହେଉଛନ୍ତି ଗୋଟେ ଆଙ୍ଗନବାଡ଼ି ୱାର୍କର, ଆଉ ସେଇଠି ସେ କାମ ମଧ୍ୟ କରୁଛନ୍ତି। ଆଉ ଛୋଟ ଛୋଟ ପଇସା ଆକାରରେ ଲୋନ୍ ଦେଉଥିଲେ ଆଉ ହାଇ ଇଣ୍ଟରେଷ୍ଟ ଲୋକଙ୍କଠୁ ଚାର୍ଜିଂ କରୁଥିଲେ, ଯାହାଫଳରେ କି ଏ ପ୍ରୋବ୍ଲେମ୍ ହେଇଥିଲା, ଯେଉଁ ଉତ୍ତେଜନା ହେଇଥିଲା ଗାଁରେ। ଏଇ ତିନି ଜଣଙ୍କୁ ଯାହା ଆମର ଇନଭେଷ୍ଟିଗେସନରେ ଜଣାପଡ଼ିଛି, ଏଷ୍ଟାବ୍ଲିଶ କରାହେଇଛି କି ଏମାନେ ସୁଧ କାରବାରରେ ଇନଭଲ୍ଭ ହେଇଛନ୍ତି। ଏମାନଙ୍କୁ ଆରେଷ୍ଟ କରିକି ଆଜି ମଞ୍ଚେଶ୍ୱର ପୋଲିସ ଷ୍ଟେସନକୁ ଫରୱାର୍ଡ଼ କରାଯାଉଛି।
ସାର୍, ମିଟୁ ଦାସ, ସୌଦାମିନୀ ଦାସ ଆଉ ବାବୁଲା ଦାସ।
ସେମାନେ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ ଏ କେସ୍ର। ଆଉ ସେମାନଙ୍କର ଆଗରୁ ବି କେସ୍ ହେଇଛି। ଆଗରୁ ବି ଯେତେବେଳେ ଘଟଣା ହେଇଥିଲା, ଏମାନଙ୍କର ନାମ ଉଠିକି ଆସିଥିଲା। ତାପରେ ସୁଧ କାରବାର ପୋଲିସ ଗାଁରେ ପୁରା ପୁରୀ ଆକାରରେ ବନ୍ଦ କରିଦେଇଥିଲା। ପରନ୍ତୁ ଏମାନେ ଯେଉଁଠି ବି ଚାନ୍ସ ପାଉଥିଲେ, ଯାଇକି ଲୋକଙ୍କଠୁ ପଇସା ଯେଉଁ ଫେରାଇବାକୁ କହୁଥିଲେ, ଯେଉଁ ଏମାନେ ପଇସା ଆଗରୁ ଦେଇଛନ୍ତି, ସେ ପଇସା ସବୁ ଫେରାଇବାକୁ ସେମାନେ ଲୋକଙ୍କୁ ବାଧ୍ୟ କରୁଥିଲେ, ଯାହା ଯେଉଁ କାରଣ ପାଇଁ ଇଏ ଯେଉଁ ଆମର ଉତ୍ତେଜନା ଦେଖାଯାଇଥିଲା ଗାଁରେ। ଏମାନେ ବି ବର୍ତ୍ତମାନ ଫରାର ଅଛନ୍ତି, ପରନ୍ତୁ ମଞ୍ଚେଶ୍ୱର ଥାନାର ଟିମ୍ ଏମାନଙ୍କୁ ବି।